ଆର୍ଟ୍ସ ଟ୍ରୀ କୋଚିଂ ସେଣ୍ଟରରେ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କଲେଜ ଛକସ୍ଥିତ ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜ ପାଖରେ ଥିବା ଆର୍ଟ୍ସ ଟ୍ରୀ କୋଚିଂ ସେଣ୍ଟରରେ +2 କଳାର ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସିଦ୍ଧାର୍ଥ ତ୍ରିପାଠୀ ଓ ନିରଞ୍ଜନ ମହାପାତ୍ର। ଏଥିସହିତ ଆର୍ଟ୍ସ ଟ୍ରୀ କୋଚିଂ ସେଣ୍ଟରର ଡାଇରେକ୍ଟର ଭକ୍ତି ବିନୋଦ ବେହେରା ଓ ଅଧ୍ୟାପକ ଅବିନାଶ ଯାଦବ, ପାର୍ଥସାରଥୀ ସାହୁ, ଦୀପକ କୁମାର ସାହୁ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ ଏବଂ ଏହି ସଭାକୁ ସଭାପତିତ୍ୱ କରିଥିଲେ ଡାଇରେକ୍ଟର ମନୋଜ କୁମାର ମହାପାତ୍ର। ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜରେ +2 କଳାରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦୁର୍ଗାମଧୁ ଦାସଙ୍କୁ ପୁରସ୍କୃତ ସହିତ 3000 ଅର୍ଥରାଶି ପ୍ରଦାନ କରାଯିବା ସହିତ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଯା ନା।
ପଚାରିବେ ବଡ଼ ପାଟିରେ।
ହଁ, ନାଁଟା କୁହ।
ମୁଁ କୃଷ୍ଣା ପ୍ରିୟଙ୍କିନୀ। ମୋର ମାର୍କ ଅଛି 376। ପଢ଼ୁଥିଲି SPM କଲେଜରେ। ଆର୍ଟ୍ସ ଟ୍ରି କୋଚିଂରେ କୋଚିଂ ନେଉଥିଲି। ସେଠି ବି ବହୁତ ଭଲସେ ପଢ଼ାପଢ଼ା ହୁଏ। ତ ମୁଁ ମୋ ଟିଚର୍ ମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ବି ଯାହା ବି ପଚାରେ, ସେମାନେ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ଅବିନାଶ ସାର୍, ମନୋଜ ସାର୍, ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଯେଉଁ ବି ସବଜେକ୍ଟରେ ଯାହା ବି ପ୍ରୋବ୍ଲେମ୍ ହୁଏ, ସେମାନଙ୍କୁ ସବୁ କୁହେ। ଆଉ ମୁଁ ସ୍କୁଲରେ ଶୋଭା ଶିଶୁ ମନ୍ଦିରରେ ପଢ଼ୁଥିଲି। 420 ମାର୍କ ରଖିଥିଲି। ଏବେ ବି 376 ରଖିଛି। ଆଗକୁ ମୋର ଇଚ୍ଛା ଅଛି +3 କରିକି ଲେକ୍ଚର କରିବି।
ଏତେ ବାଟ ଯାଏ ଗଲ, ଏସବୁ କାହାକୁ ଶ୍ରେୟ ଦେବ?
ମୁଁ ମୋ ଟିଚର୍ଙ୍କୁ ଫାଷ୍ଟ thank you ଜଣେଇବି, ତାପରେ ମୋ ପ୍ୟାରେଣ୍ଟସ୍କୁ thank you ଜଣେଇବି। ସେମାନେ ମୋତେ କୋଅପରେଟ୍ କରିଛନ୍ତି, ମୋତେ ପଢ଼େଇଛନ୍ତି, ଆଗକୁ ବଢ଼ାଉଛନ୍ତି। Thank you.
ଠିକ୍ ଅଛି।
ମୁଁ ମନୋଜ କୁମାର ମହାପାତ୍ର, ଡିରେକ୍ଟର, ଆର୍ଟ୍ସ ଟ୍ରି।
ଆଜି ଯେଉଁ ପିଲା ସଫଳତା ହାସଲ କରିଛନ୍ତି, ଏଇଟା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ପିଲା ଇଏ କରିଛନ୍ତି, ଆପଣ କ'ଣ କହିବେ?
ଆକ୍ଚୁଆଲି ଆମର ଇନଷ୍ଟିଚ୍ୟୁଟ୍ର ମୋଟୋ ହେଉଛି "You believe, we fulfill your dream." ମାନେ ଆପଣମାନେ ଆମ ଉପରେ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବୁ। ସେଇ ମୋଟୋ ନେଇ ଆମେ ବର୍ତ୍ତମାନ କୋଚିଂ ଚଲେଇଛୁ ଏବଂ ଆମର କୋଚିଂରେ ଯେଉଁ ବର୍ଷ ପରୀକ୍ଷା ଦେଇଛନ୍ତି, 45 ପିଲା ଥିଲେ। ଅପ୍ ଟୁ 45ରୁ 18 ଜଣ ଫାର୍ଷ୍ଟ କ୍ଲାସ୍ ନେଇଛନ୍ତି ଆଉ ବାକି ସବୁ ସେକେଣ୍ଡ କ୍ଲାସ୍ ହେଇଛନ୍ତି। ଆମର ଥାର୍ଡ଼ ଡିଭିଜନ୍ ନାହାନ୍ତି କି କୌଣସି ପିଲା ଫେଲ୍ ହେଇନାହାନ୍ତି। ତ ଠାକୁରଙ୍କ ଦୟାରୁ କୋଚିଂ ଠିକ୍ଠାକ୍ ଚାଲିଛି ଏବଂ ପିଲାଙ୍କ ରେଜଲ୍ଟ ବି ଭଲ ଚାଲିଛି।
ଆପଣ ଯେ କୋଚିଂ ସେଣ୍ଟରରେ କେତେ ପିଲା ପରୀକ୍ଷା ଦେଇଥିଲେ?
ଆମର 45 ଜଣ ପରୀକ୍ଷା ଦେଇଥିଲେ। ତା ଦେହରୁ 18 ଜଣ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଆଉ ବାକି ସେକେଣ୍ଡ କ୍ଲାସ୍ ସବୁ ହେଇଛନ୍ତି।
କେମିତି ଅନୁଭବ ହେଉଛି?
ନିଜକୁ ଫିଲ୍ ମାନେ ଗର୍ବ ଅନୁଭବ ହେଉଛି ଯେ କି ପିଲାଙ୍କ କ୍ୟାରିୟର ଗଢ଼ି ହେଉଛି ଏବଂ ପିଲାଙ୍କୁ ଗାଇଡ଼ କରି ତାଙ୍କୁ ଆଜି ଏ ଜାଗାରେ ପହଞ୍ଚେଇ ପାରିଛୁ, ଯାହାକି ଠାକୁରଙ୍କ ଦ୍ୱାରା ଆମେ ଜଗତସିଂହପୁର କଲେଜ ଭଳି କଲେଜରେ ଆମେ ଦ୍ୱିତୀୟ ଟପର ଦେଇପାରିଛୁ।
ତ ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଆଶା, ଆମେ ଯେଉଁ ମୋଟୋ ନେଇକି ବର୍ତ୍ତମାନ ଆମର ଇନଷ୍ଟିଚ୍ୟୁଟ୍ ଚଲେଇଛୁ, ସେଇଟା ଠାକୁରଙ୍କ ଦ୍ୱାରା କେମିତି ଫୁଲଫିଲ୍ ହେବ, ଆମ ପିଲାଙ୍କ କ୍ୟାରିୟର କେମିତି ଗଢ଼ିବୁ, ସେଇ ମୋଟୋ ନେଇ ଆମେ କେମିତି ଆଗକୁ ବଢ଼ିବୁ।
ବାବା, ଟିକେ ପରିଚୟ ଦେଲ।
ମୋ ନାଁ ଦୁର୍ଗା ଦାସ। ମୁଁ
ଟିକେ ବଡ଼ ପାଟିରେ କୁହ।
ମୋ ନାଁ ଦୁର୍ଗା ଦାସ। ମୁଁ SBMର ଛାତ୍ର ଅଟେ, କଳା ବିଭାଗର। ମୁଁ 503 ରଖି ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଟପର୍ ହେଇଛି ଆଉ ବହୁତ ଖୁସି ଲାଗୁଛି। ମୁଁ ସବୁ ଶ୍ରେୟ ମୋ ସାର୍ଙ୍କୁ ଦେବାକୁ ଚାହିଁବି, ମୋ ବୋଉକୁ ଦେବାକୁ ଚାହିଁବି। ଏତେ ରାତି ରାତି ଅନିଦ୍ରା ହେଇ ମୋତେ ସପୋର୍ଟ କରିଛନ୍ତି, ବହୁତ ହେଲ୍ପ ବି କରିଛନ୍ତି। ଯେତେବେଳେ ନୋଟ୍ସ ଦରକାର ହୁଏ, ସେତେବେଳେ ପ୍ରୋଭାଇଡ଼ କରନ୍ତି, ଗାଇଡ଼ାନ୍ସ ବି ଦେଇଛନ୍ତି। ପାଇଁ ତାଙ୍କ ପାଖରେ ବହୁତ ଋଣୀ ମୁଁ।
ଆଗକୁ କ'ଣ କରିବା ପାଇଁ ଆଶା ରଖିଛନ୍ତି?
ଆଗକୁ ଏଜୁକେସନ୍ ଲାଇନ୍, ଟିଚିଂ ଲାଇନ୍ରେ ଯିବାର ଅଛି। ଯଦି ହୁଏ, ସିଭିଲ୍ ସର୍ଭିସ୍ ପାଇଁ ବି ଆପ୍ଲାଏ କରିବି।
ଠିକ୍ ଅଛି।
ବିନୋଦ ବେହେରା, ଆର୍ଟ୍ସ ଟ୍ରିର ପାର୍ଟନର। ତ ଆମର ଏଠି ଲକ୍ଷ୍ୟ ଯେ କେମିତି ପିଲାମାନେ ସମସ୍ତେ ଏକାଡେମିକ୍ କ୍ଷେତ୍ରରେ ଗ୍ରୋଥ୍ କରନ୍ତି, ନିଜର ଲକ୍ଷ୍ୟ ପୂରଣ କରନ୍ତି, ସେଇଟା ଆମର ବେଶୀ।
ଯେତେବେଳେ ଆପଣଙ୍କ କୋଚିଂ ସେଣ୍ଟର ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା ବେଳେ ଆଜି ପିଲାମାନେ ବହୁତ ମାତ୍ରାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତ କେମିତି ଅନୁଭବ ହେଉଛି?
ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି ଏବଂ ପିଲାମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ନିଜର ପରିଶ୍ରମ ବଳରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଗକୁ କ'ଣ ଆଶା ଅଛି?
ଆଗକୁ କିଛି ଆହୁରି ଉନ୍ନତି କରିବୁ। ଏଠି ପିଲାମାନେ ବହୁତ ଆହୁରି ମଧ୍ୟ ଆଜି ସେକେଣ୍ଡ ହେଇଛନ୍ତି, କାଲି ଫାର୍ଷ୍ଟ ହେବେ। ବହୁତ ସମସ୍ତଙ୍କ ରେଜଲ୍ଟ ହାର ଆହୁରି ମାତ୍ରାରେ ବଢ଼ିପାରିବ, ସେଇଟା ଆମର ଆଶା।